କାହିଁକି ମୋ ସହିତ କଣ?
ତା ବୋଲି ତମେ?
ଏ କିଛି କହିନି, ଖାଲି କଥା କହିଦେଲି, ଘରୁ ଫୋନ ଆଣି ଫୋନ କରିଦେଲି।
ତମେ ଏଠିକି ଆସିଛ କଣ ପାଇଁ?
ତୋ ଭଉଣୀକୁ ମତେ ଦେଇଦେ।
ନା, ଅସମ୍ଭବ।
ତା ନହେଲେ ଧରେ ଟଙ୍କା। ତୋ ଭଉଣୀଟାକୁ ମତେ ଦେଇଦେ।
ମୋ ଭଉଣୀ କଣ ବେଶିଆ, ମୁଁ ତାକୁ ଟଙ୍କାରେ ବିକ୍ରି କରିଦେବି?
ତୋ ଭଉଣୀକୁ ନ ପାଇଲେ ମୁଁ ମରିଯିବି।
ତମ ଭଳି ଅସାମାଜିକ ବ୍ୟକ୍ତି ମରିଯିବା ଉଚିତ।
ଆଉ ତମ ଭଳି ସାମାଜିକ ମାନେ ବଞ୍ଚିବ କଣ ପାଇଁ?
ଓହୋ, ଏତେ ଯୁକ୍ତି କାହିଁକି? ତମେ ଚୁପଚାପ ଏଠୁ ଚାଲିଯାଅ।
ଏ ଖାଲି ଖାଲି ଚାଲିଯିବାକୁ ମୁଁ ଏଠୁ ଆସିନି। ମୋ ନାଁ କଂସାଇ। ମଦ ପିଇବା ମୋ ନିଶା, ମଣିଷ ହାଣିବା ମୋ ପେଶା। ଦିନରେ ମତେ କେହି ଦେଖନ୍ତିନି, ରାତିର ମୁଁ ବାଦଶାହ।
ଆଉ ଗୋଟେ ମଣିଷ ମରା କଂସାଇ ଆସି କହୁଛି କଣ ନା ମୋ ଭଉଣୀକୁ ବାହାରି କାହିଁ? ମୁଁ କଣ ମୋ ଭଉଣୀକୁ କୋଉଠି ବାହାଘର ଦେଇପାରିବିନି? ଯଦି କୋଉଠି ବାହାଘର ନ ଦେଇପାରେ, ତାହେଲେ 5 ଟଙ୍କାର ବିଷ କିଣି ତା ମୁହଁରେ ମୁଁ ଦେଇପାରିବି। ତମ ଭଳି ଅମଣିଷକୁ କୋଉ ଝିଅ ବାହା ହେବା ଅପେକ୍ଷା ବେକରେ ଫାଶୀ ଲଗେଇ ମରିଯିବା 100 ଗୁଣ ଭଲ।
ଭଉଣୀ ମରିଯିବା ପୂର୍ବରୁ ଭାଇ ତାର ମରିଯିବା ଉଚିତ, କାହିଁକି ନା ଭଉଣୀ ପାଇଁ ଆଖିରୁ ଲୁହ ଗଡ଼ିବାକୁ ଏ ସୃଷ୍ଟିରେ ଆଉ କେହି ନଥିବେ। ତେଣୁ ମୁଁ ତତେ ଆଜି ମାରିବି। କଣ କହିଲୁ? ମୁଁ ସାଲା ମାତାଲି? ମୁଁ ମାତାଲି? ସାଲା ମଣିଷ ମରା କଂସେଇ। ମଣିଷ ମରା କଂସେଇ ଆଜି।
ଲଗା।
ଯୋଉ ମୁହଁଟା ଜହ୍ନ ଭଳି ଚିକିମିକି ଦିଶେ, ସୁନ୍ଦର ଲାଗେ, ସେ ମୋ ଆଖିରେ ଯୋଉ ଗରମ ପାଣି ବାହାରି ଆସୁଥିଲା, ମୁଁ ତାକୁ କଦର୍ଯ୍ୟ କରିଦେବୁ, ସେଟାକୁ ମୁଁ ଚାହେଁ। ତେଣୁ ମୁଁ ତୋତେ ଛାଡ଼ିଦେଲି, କଥା ଦେଇଗଲି, ପୁଣି ଆସିବି। ଜୋର ଜବରଦସ୍ତ ସାହାଯ୍ୟ କରିବାର ଲାଳସା ମୋର କେବେ ନଥିଲା କି ଆଜି ମଧ୍ୟ ନାହିଁ। ଆବଶ୍ୟକ ପାଇଁ ମାଗିନେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆସୁଛି।